ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଚାଲନ୍ତୁ, ଏବେ ସକାଳୁ ସବୁ କାମ ହେରିକା ସାରିକି ଡେଲି ରୁଟିନ୍ ତ ମୁଁ ଷ୍ଟାର୍ଟ କରିନେଲି। ଆଉ ଆଜିର ଡେଲି ବ୍ଲଗ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କହିବାକୁ ଗଲେ ଆଜି ଟିକେ ଜଲ୍ଦି ମୋତେ କାମ ସାରିବାର ଅଛି। କାମ ସାରିକି କାହିଁକି ନା ଟିକେ ଅଫିସ୍ ମଲ୍କୁ ଯିବାର ଅଛି, ସେଠୁ କିଛିଟା ଜିନିଷ ଆଣିବାର ଅଛି। ଯେମିତି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆମେ କିଛିଟା ଜିନିଷର ମାନେ ଏଠୁ ଏବେ ସବୁ ଷ୍ଟାର୍ଟ କରିଛୁ ପ୍ରିପାରେସନ୍। ଆଉ କ'ଣ ପାଇଁ କରୁଛୁ, ଆଗକୁ କ'ଣ ହେଉଛି, କ'ଣ ହେବ କି ନାହିଁ, ସେଟା ଆପଣମାନେ ଗେସ୍ କରି କହିବେ ବୋଲି ମୁଁ କହିଥିଲି ଆପଣମାନଙ୍କୁ। ତ ସେଥିପାଇଁ ଜଲ୍ଦି କାମ ସାରିଦେଲେ ହଜବେଣ୍ଡ ଆସିବେ, ତ ତାଙ୍କର ମୋର ମିଶିକି ଯିବୁ। ଆଉ ମୋତେ ଲାଗୁଛି ବୋଧେ ଅଫିସ୍ ହାଫ୍ ଡେ ସାରିକି ଯିବି, କାରଣ ଟାଇମ୍ ହେବନି ଆଉ। ତ ଯାଇକି ସେଠୁ କିଛିଟା ଜିନିଷ ଆଣିବାର ଅଛି, ଆଉ ଆଣିକି ପୁଣି ବ୍ୟାକ୍ ଟୁ ଘରକୁ ଆସିବୁ। ଆଉ ସୋ ଚାଲନ୍ତୁ, ଏବେ ସବୁ ଡେଲି କାମ ଯାହା ତାକୁ ସାରି ନେଇକି ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ଅଫିସ୍ କରିନେବି, ଆଉ ସିଏ ଆସିଲେ ତାପରେ ମିଶିକି ଅଫିସ୍ ମଲ୍କୁ ଯିବା। ଆଉ ଏଇଠି ଏବେ ସବୁ କାମ ସରିଲା ପରେ ଲାଷ୍ଟକୁ କହିଲେ ନାଇଁ, ଚା ଆଉ ଟୋଷ୍ଟ ରେଡ଼ି କରିଦେଉଛି, ତାଙ୍କୁ ଦେଇଦେବି। କାହିଁକିନା ଚା ସବୁବେଳେ ମୁଁ ଆଗତରା କରିଦେଉଛି, ଥଣ୍ଡା ହେଇଗଲେ ସେ ପିଇ ଦେଇକି ସେମିତି ବି ପଳାଉଛନ୍ତି, ଗରମ କରିବାକୁ ବି ଦେଉନାହାନ୍ତି। କହୁଛନ୍ତି, ନା ନା, ଲେଟ୍ ହେଇଗଲା, ତୁ ଆଉ କିଛି ଗରମ କରନି। ମୁଁ କହିଲି ନାଇଁ, ଏଥର ସବୁ ରୋଷେଇବାସ ସରିବ, ତାପରେ ଯାଇକି ଏଣ୍ଡ ଟାଇମ୍ରେ ଚାଟା ବନେଇଦେବି। ତ ଚାଲନ୍ତୁ, ଚା ହେଇଗଲା ରେଡ଼ି। ଚା ସାଙ୍ଗରେ ଟୋଷ୍ଟ ତାଙ୍କୁ ଦେଇଦେବା, ସିଏ ଖାଇ ନେଇକି ବାହାରିବେ ଅଫିସ୍। ଟାଇମ୍ ଆସିକି ହେଲାଣି 8:15, ଆଉ ହଜବେଣ୍ଡ ଏବେ ଏଠି ବାହାରିଗଲେ ଅଫିସ୍। ଯାଉଛି, ବାକି କାମ ଯାହା ସବୁ ଅଛି ତାକୁ ସାରିନିଏ। 3ରେ କିଏ ଅଟକେଇ ଦେଇଛି। ଆଉ ଚଲୋ, ଠିକ୍ ଅଛି, ବାଏ ବାଏ। ଏବେ ଏଠି ହଜବେଣ୍ଡ ଆସିଲେ ଘରକୁ, ଆଉ ଦେଖନ୍ତୁ କ'ଣ ଆଣିଛନ୍ତି। ହାପୁସ୍ ଆମ୍ବା। ଆଉ କ'ଣ ଲେଖା ହେଇଛି? ଶ୍ରୀ ଅକ୍ଷୟ ଜି, ଦେବଗଡ଼ ହାଲପନସ୍ ମାଙ୍ଗୋ, ଦେବଗଡ଼ ହାପୁସ୍ ଆମ୍ବ। ସୋ ତାଙ୍କ MD ତାଙ୍କ ପାଇଁ ପଠେଇଛନ୍ତି ପୁରା ଆମ ଫ୍ୟାମିଲିଙ୍କ ପାଇଁ ଆମ୍ବ, କାହିଁକିନା ତାଙ୍କ MDଙ୍କର ଏବେ ଯେଉଁ ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ବହୁତ ହେଲ୍ପ କରୁଛି, ଯାଇ ମାନେ ହେଲ୍ପ କରୁଛନ୍ତି। ତ ତା ଇଏରେ ଗୋଟେ ଛୋଟ ଗିଫ୍ଟ। ଆଉ ସୋ ଚାଲନ୍ତୁ, ଆସିଲେଣି, ତାଙ୍କୁ ଖାଇବା ପିଇବା ଟିକେ ଟିଫିନ୍ ହେରିକା କରିଦେବା, ତାପରେ କଥା ହେଉଛି। ଆଉ ଏଠି ହଜବେଣ୍ଡ ବକ୍ସକୁ ପୁରା ଓପନ୍ କଲେ, ଆଉ ଦେଖନ୍ତୁ ହାପୁସ୍ ଆମ୍ବ କେତେ ବଢ଼ିଆ ସେ ପୁରା ମାନେ ପ୍ୟାକିଂ କରିକି ତା ଉପରେ ପେପର ହେରିକା ଏମିତି ସବୁ ମାନେ ପାଳ ହେରିକା ପକେଇକି ଦେଇଥିଲେ। ଆଉ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଆମ୍ବ ତାଙ୍କ MD ଦେଇଛନ୍ତି ବୋଲି, ଆଉ ଏଠି ଦେଖନ୍ତୁ, ତା ସାଙ୍ଗରେ ଗୋଟେ ଲେଟର୍ ବି ଦେଇଛନ୍ତି। ଆଉ ମୁଁ ତ ମରାଠୀ ପଢ଼ିପାରିବିନି, ଖାଲି ଫାଷ୍ଟ ଏତିକି ଜାଣିଛି, ନମସ୍ତେ ଅକ୍ଷୟଜୀ। ଆଉ ଏଇ ଲେଟର୍ରେ ମାନେ କ'ଣ ଲେଖା ହେଇଛି ସେଇଟା ମୁଁ ଆପଣମାନଙ୍କୁ ଏବେ କହିଦେଉଛି, ରୁହନ୍ତୁ। ସେ ଲେଟର୍ରେ ଲେଖା ହେଇଛି କି ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, କେତେ, ହଁ, 15 ଦିନ ପାଖାପାଖି ହେଇଯିବଣି। ଆକ୍ଚୁଆଲି ମିଷ୍ଟରଙ୍କ ଅଫିସର ଯେଉଁ MD ଯିଏ, ତାଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଛି। ଆଉ ସେ ଆକ୍ସିଡେଣ୍ଟରେ ହଜବେଣ୍ଡ ମାନେ ତାଙ୍କୁ ଏତେ, ଯେଉଁଟା ଅଫିସିଆଲି ମୁଁ କହୁଛି, ଅଫିସିଆଲି କିମ୍ବା ନନ୍ ଅଫିସିଆଲି ଦୁଇଟା ଯାକ, ଯେତିକି ତାଙ୍କର ସବୁ କାମ, ମାନେ ଘର ହଉ, ବାହାର ଆଉ ଅଫିସ୍ ଯେତିକି ପେପର ୱାର୍କିଂ, ଆଉ ଯେମିତି ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ଡ୍ରାଇଭରର ଯାହା ବି ହେଇଛି, ଆଉ ତାଙ୍କ MDଙ୍କର ବି ଯାହା ହସ୍ପିଟାଲ ବୁଝାବୁଝି, ସିଏ ସବୁ କହିବାକୁ ଗଲେ ପୁରା କରିଛନ୍ତି। କାହାକୁ କିଛି ବି କହିନାହାନ୍ତି। ମାନେ ହଁ, କହିବେ ଇନ୍ the sense ମାନେ କମ୍ପାନୀ ସମସ୍ତେ ଜାଣିଛନ୍ତି, ଆଉ କିନ୍ତୁ କିଏ ହଇରାଣ ହେବ, କ'ଣ ହେବ, ବଟ୍ ଇଏ ଲୋକାଲିଟି ଏତେ ସବୁ ଜାଣିବା ଭିତରେ ସେ ସବୁ ତାଙ୍କୁ ଯାଇକି ହେଲ୍ପ କରି, ଗାଡ଼ି ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ସେଠି ଯାଇ ସବୁ ବୁଝାବୁଝି କରି, ଇଭିନ୍ ଗାଡ଼ିର କ୍ଲେମ୍ ଫ୍ଲେମ୍ ଯାହା ବି, ଆଉ ହସ୍ପିଟାଲରେ ଡକ୍ଟରଙ୍କ ସାଙ୍ଗରେ କ'ଣ କଥା ହେବା, ସବୁ ବୁଝେଇକି ତାଙ୍କୁ ଇଏ କରିଥିଲେ ବୋଲି MD ତାଙ୍କୁ ମାନେ ତାଙ୍କ ଫ୍ୟାମିଲିରୁ ଏଇଟା ପୁରା ଆସିଛି କହିବାକୁ ଗଲେ। ତ ଛୋଟ ଗିଫ୍ଟ ସେ ଦେଇଛନ୍ତି। ଆଉ ଗିଫ୍ଟ କିଛି ନାହିଁ, ବାସ୍ ବ୍ଲେସିଂସ୍, ମାନେ ଆଉ ସେତିକି thank you କହିଦେଲେ ଆମ ପାଇଁ ସେଇଟା ବଡ଼, ଆଉ କ'ଣ ଦରକାର। ମାନେ ହେଲ୍ପଟା ମାନେ କ'ଣ କହିଲେ, ହେଲ୍ପ ଯେଉଁ ମାନେ ଯେଉଁ thank Utah, ଯେଉଁ ୱାର୍ଡ଼ ଯେଉଁ କହନ୍ତି ନା, ସେଇଟା ଗୋଟେ ହେଉଛି ଗୋଟେ ପାୱାରଫୁଲ୍ ଗୋଟେ ଆମ ପାଇଁ। ସେଇଟା ଗୋଟେ ମାନେ କ'ଣ କହିଲେ ବ୍ଲେସିଂସ୍ ଟାଇପ୍ର। ଆଉ କିଛି ଦରକାର ନାହିଁ, ଫିର୍ ବି ସେ ଖୁସିରେ ଦେଇଛନ୍ତି। ଆଉ ଆଇଲେ, କହିଲେ, ଏବେ ଜଷ୍ଟ କଲ୍ ବି ଆସିଥିଲା। ତା ଦେହରେ ଚିଠି, ମୋତେ ଲାଗିଲା ଗୋଟେ ପେପରଟେ କ'ଣ ଅଛି କି ହଁ ଏମିତି କ'ଣ ଗୋଟେ ଉପରେ ଦେଇଥିବେ, ଦେଖିଲା ବେଳକୁ ସେଥିରେ ସବୁ ଲେଖା ହେଇକି ଆସିଛି। ଆଉ ଖୁସି ଲାଗୁଛି, ପ୍ରାଉଡ଼୍ ଫିଲ୍ ଲାଗୁଛି, ଯାହା ହଉ ହଜବେଣ୍ଡ ସେତିକି ମାନେ ହେଲ୍ପ କରିଥିଲେ, କଲେ ତାଙ୍କୁ। ଆଉ କରିବା କଥା ବି, ସେଇଟା ବି ନୁହଁ, କରିବା କଥା ବି, ଯେହେତୁ ସିଏ ଏଇନା ତାଙ୍କ ଘରେ ଏତେ ମାନେ ସିଭିୟର୍ ହେଲା ପରେ ବି, ଜାଣିଲା ପରେ କେହି ତ ଆସିବେ କି ନ ଆସିବେ, ବଟ୍ ଆମ ଏଣ୍ଡରେ ମାନେ ଆମ ପାଖରେ ଯେତିକି ପସିବଲ୍ ଥିଲା ଆମେ ସେତିକି କରିଛୁ। ଆଉ ସୋ ଚାଲନ୍ତୁ, ଏବେ ସବୁ ରଖାରଖି କରିଦେଇକି ମଲ୍ ଯାଇକି ପଳେଇ ଆସିବା।
10 पीस और बचा और कितना?
ଏବେ ଆମେ ପଳେଇ ଆସିଲୁ ଏଠି ଗୁପଚୁପ୍ ଖାଇବା ପାଇଁ। ଆଉ ଏଇଠି ତ MP ଷ୍ଟାଇଲ୍ର ଗୁପଚୁପ୍ ସେ ପୁରା କରିକି ଦିଅନ୍ତି। ଆଉ ସେଉ ଟିକେ ପିଆଜ,
एक ठे डाले ना बे।
ମିଠା ପାଣି, ଆଉ ସେପଟେ ହେଉଛି ଖଟା। ଆଉ
10 में चले ला।
ହଜବେଣ୍ଡକୁ ଭୋକ ଜୋର ଲାଗିଲାଣି, ସେଇଥିପାଇଁ ସେ କହିଲେ ଏ ଗୁପଚୁପ୍ ଖାଇବୁ ଗୁପଚୁପ୍। ହଁ, ଦେଖନ୍ତୁ, ଆଳୁ ପୁରା ଓଡ଼ିଶା ଷ୍ଟାଇଲରେ ସେ ପୁରା କରୁଛନ୍ତି। ଆଉ
10 मिनट में भेज दे।
ଏଇଟା ହେଇଗଲା। ସୋ ଏବେ ଆସିଥିଲୁ ଅଫିସ୍ ମଲ୍, ଟିକେ ବୁଲାବୁଲି କରିଦେଇକି ତାପରେ ଏବେ ରିଟର୍ନ କରୁଛୁ। ଆଉ ଭଲ ଲାଗିଲା କହିବାକୁ ଗଲେ। ଆଉ ସେଇଠି ଟିକେ ମାନେ ବୁଲାବୁଲି କରିଦେଲୁ, ମାଇଣ୍ଡ ଫ୍ରେଶ୍ ହେଇଗଲା, କାହିଁକିନା ଏବେ ଯେଉଁଭଳିଆ ବିଜି ସେଡ୍ୟୁଲ୍ରେ ଆମେ ଚାଲିଛୁ କହିବାକୁ ଗଲେ, ହଁ ଟିକେ ତ ମାନେ କ'ଣ କହିଲେ, ସଟର୍ଡେ ସଣ୍ଡେ ୱିକେଣ୍ଡ ହେଲା ମାନେ ଆରାମସେ ଟିକେ ଘରେ ଭଲସେ ଖାଇ ପିଇକି ରେଷ୍ଟ କର, ଅଦରୱାଇଜ୍ ବାହାରେ ଟିକେ ରାଉଣ୍ଡ ମାରିଦେଇକି ଆସିଲେ ମାଇଣ୍ଡ ଟୋଟାଲି ଫ୍ରେଶ୍ ହେଇଯାଉଛି। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ସବୁ କାମ ସାରିକି ଆସିଲା ବେଳକୁ ଆଉ ଆମେ ଜାଣିଛୁ, କାହିଁକିନା ମୁଁ ପହଞ୍ଚିଲା ବେଳକୁ ଟିକେ ଡେରି ହେଇଯିବ ଆଉ ରୋଷେଇ କରିହେବନି, ସେଥିପାଇଁ ଭେଜ୍ ମଞ୍ଚୁରିଆନ୍ ରାଇସ୍ ନେଇକି ପଳେଇ ଆସିଲୁ। ତା ସାଙ୍ଗରେ ଟିକେ ସିଜୱାନ ଚଟନି ନା ଏପଟେ ତ ଏଇଟାକୁ କହନ୍ତି ଟାଇମ୍ ପାସ୍। ଆଉ ଟିକେ କ'ଣ କହିଲେ, ଯେଉଁ ସିମଲା ମିର୍ଚିକୁ ପିଆଜ ଟିକେ ମିକ୍ସ କରିକି ସାଲାଡ଼ କରିକି ଟିକେ ଦେଇ ଦେଇଛନ୍ତି। ଆଉ ସୋ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ କଥା ହେଉଛି। ଆଉ ଏବେ ପଳେଇ ଆସିଲି ରେଷ୍ଟ ନେବାକୁ। ଆଉ ଯାହା ହଉ ବାହାରୁ ଖାଇବା ନେଇ ଆସିଥିଲୁ ବୋଲି ଆଉ ଏତେଟା ଆଉ ମାନେ କ'ଣ କହିଲେ ଜଣାପଡ଼ିଲାନି, ନହେଲେ ଏଇ ମାନେ ଘରେ ତ ଆସିକି ତ ଆମେ ଟିକେ ପହଞ୍ଚିଲୁ ପାଖାପାଖି 10ଟା ବେଳକୁ, ଆଉ ରୋଷେଇ କରି ଖାଇଲା ବେଳକୁ ଯାହାହେଲେ 11ଟା ହେଇଗଲାଣି ମ୍ୟାକ୍ସିମମ୍, ମାନେ ଘଣ୍ଟେ ହିଁ ଲାଗିଯାଉଛି।
କାହିଁକିନା ଇଏ ଯେଉଁ ରେଟ୍ରେ ଗରମ, ଆଉ ଆସିଲା ପରେ ସେଇ ଭାତ ଟିକେ ହଉ କି ଡାଲି ଆଉ ଭଜା କି ତରକାରୀ ତ ଯାହାହେଲେ ଗୋଟେ କରିବାକୁ ପଡ଼ିବ। ତିନିଟା ରୋଷେଇ କଲାବେଳକୁ ଏସବୁ ଇଏ ମାନେ ଦିନବେଳ ହଁ ଠିକ୍ ଅଛି ଚଳିଯିବ, ବଟ୍ ରାତି ବେଳ କଲାବେଳକୁ ବି ଆଉ ଖାଇକି ଲେଟ୍ ନାଇଟ୍ ଶୋଇଲା ବେଳକୁ ବି ସେ ବି ମାନେ ଆହୁରି ହଇରାଣ, କାରଣ କାମ ସାର, ପୁଣି ଟିକେ ଟିଭି ଦେଖ, ଏପଟ ସେପଟ ହୁଅ, ଏମିତି ହେଇକି 12ଟା ପର୍ଯ୍ୟନ୍ତ ହେଇଯାଉଛି। ତ ମୁଁ କହିଲି ନାଇଁ ଯାଅ, ଆଜି ସେମିତିରେ ମଙ୍ଗଳବାର ବି, ମୁଁ କହିଲି ହଉ ନେଇ ଆସ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେମିତିରେ ପ୍ରାୟ ମାନେ ହଁ ବହୁତ ଟାଇମ୍ ହେଇଗଲାଣି ଚାଇନିଜ୍ରୁ ବି ଖାଇନଥିଲୁ, ଆଉ ଭେଜ୍ ମଞ୍ଚୁରିଆନ୍ ରାଇସ୍ ନେଇ ଆସିଲୁ, ଆରାମସେ ପୁରା ପେଟ ଫୁଲ୍ କରିକି ଖାଇନେଲୁ। ସେମିତିରେ ବାହାରେ ଟିକେ ଗୁପଚୁପ୍ ବି ଖାଇ ଦେଇଥିଲୁ, ପେଟ ଆକ୍ଚୁଆଲି କହିବାକୁ ଗଲେ ଫୁଲ୍ ଥିଲା, ଆଉ ଫିର୍ ବି ଫୁଲ୍ ପ୍ଲେଟ୍ ଆଣିଥିଲୁ, ଦବେଇ ଦବେଇକି କହିଲେ ଖା ଖା। ମୁଁ କହିଲି ହଁ, କାଲି ସକାଳକୁ ରହିଲେ ବି ହଇରାଣ, କାହିଁକିନା ସେଇଟା ସବୁ ଇଏ ହେଇଯିବ ନା, ସ୍ମେଲ୍ କରିବ, ଆଉ କ'ଣ ଦରକାର ତାକୁ ରଖିକି। ତ ବସି ବସି ଖାଇନେଲି, ଖାଇକି ସବୁ କାମ ସାରିକି ପଳେଇ ଆସିଲି। ଆଉ ମଲ୍ ଯାଇଥିଲି, ଯାହା ସବୁ ଜିନିଷ ଆଣିଛି ତାକୁ ରଖିଦେଇଛି। ଆଗକୁ ମାନେ ସସ୍ପେନ୍ସ ବାହାରିବ ନା କ'ଣ ସବୁ ପ୍ରିପାରେସନ୍ ଚାଲିଛି କରିକି। ତ ଏମିତି କହିବାକୁ ଗଲେ ଆଜିର ଦିନସାରା ପୁରା ଡେଲି ରୁଟିନ୍ ଥିଲା। ଆଉ ସୋ ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।